ସତରେ ଏଇ ଶାଢ଼ୀଟା ବହୁତ ସୁନ୍ଦର ହେଇଛି। ଆପଣଙ୍କ ପସନ୍ଦ ଏତେ ଭଲ ବୋଲି ମୁଁ ଜାଣିନଥିଲି।
Type a message.
Madam, ଆପଣଙ୍କର ବିପି, କୋଲେଷ୍ଟ୍ରଲ୍, ଡାଇବେଟିସ୍ ଏ ସବୁ କିଛି ରିପୋର୍ଟ ନର୍ମାଲ ଅଛି।
ମୋତେ ତ ଲାଗିଲା ମୋ ବିପି ବହୁତ ବଢ଼ିଯାଇଛି।
ଆଚ୍ଛା, ଆପଣଙ୍କୁ ସେମିତି କାହିଁକି ଲାଗିଲା?
ଆରେ ଡକ୍ଟର ମ୍ୟାଡ଼ାମ୍, ଘରେ ଯଦି ଶାଶୁ ଥିବେ ତାହେଲେ ଗୋଟେ ରୋଗ ପରେ ଗୋଟେ ରୋଗ ବାହାରି ପଡ଼ିବ।
ଆଚ୍ଛା, ଆପଣଙ୍କ ଶାଶୁ ଏମିତି କ'ଣ କରନ୍ତି କି?
ଦିନ ହଉ କି ରାତି, ଯେତେବେଳେ ଦେଖିବେ ମୋ ରକ୍ତ ଗରମ ହେଲା ଭଳି କଥା କହିବେ। ହେଲେ ଆମେ ବା ଆଉ କ'ଣ କରିପାରିବା? ଏ ତ ସବୁ ଘରର କାହାଣୀ। ଆପଣଙ୍କ ଶାଶୁ ସେମିତି ହୋଇଥିବେ ନା?
ନା ନା ନା, ମୋ ଶାଶୁ ସେମିତି ଆଦୌ ବି ନୁହନ୍ତି। ମୋ ଶାଶୁ ବହୁତ ଭଲ। ସେ ତ ମୋର ବହୁତ ଯତ୍ନ ବି ନିଅନ୍ତି। ଏମିତିକି ମୋତେ ସେ କେବେ ବି ଅନୁଭବ ବି କରିବା ପାଇଁ ଦେଇନାହାନ୍ତି କି ମୁଁ ତାଙ୍କର ବୋହୂ ବୋଲି।
ଆରେ, ଆପଣ ତ ତାହେଲେ ଖୁବ୍ ଭାଗ୍ୟବତୀ। ଏ କଳି ଯୁଗରେ ସେମିତି ଶାଶୁ ଆଉ କ'ଣ ଜନ୍ମ ହେଉଛନ୍ତି?
ଏକ୍ସକ୍ୟୁଜ୍ ମି, ମୁଁ ଟିକେ ଆସୁଛି।
ସୁହାନୀ, ତମେ କାଲି କହିଥିଲ ନା ମୋ ସହିତ କଥା ହବ ବୋଲି ଆଜି?
ଓହୋ ରିଷଭ, କ'ଣ ହଉଛି ଏସବୁ? ଆରେ, ତମେ ମୋ କଥା ବୁଝିପାରୁନ କାହିଁକି? ଦେଖ, ଏଇଟା ଗୋଟେ ହସ୍ପିଟାଲ ଆଉ ଏଠି ତମେ ଏମିତି।
ତମେ ବି ମୋ କଥା କ'ଣ ପାଇଁ ବୁଝିପାରୁନ ସୁହାନୀ? ବାସ୍ 5 ମିନିଟ୍ ତ ତମକୁ ମାଗିଛି। ତା ଛଡ଼ା ସୁହାନୀ, ତମେ ତ ଏମିତିରେ ସବୁବେଳେ ବିଜି ରହୁଛ, କେତେବେଳେ ଘରେ, କେତେବେଳେ ହସ୍ପିଟାଲରେ। ମୋତେ ତ କେତେବେଳେ ଟିକେ ତ ସମୟ ଦିଅ।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।